କରୋନାର ନୂଆ ରୂପକୁ ନେଇ ଭୟ। ବ୍ରିଟେନରେ ବ୍ୟାପିଛି କରୋନାର ଆଉ ଏକ ଷ୍ଟ୍ରେନ୍। ବ୍ରିଟେନ ଫେରନ୍ତାଙ୍କ ଉପରେ ସରକାରଙ୍କ ନଜର। ଭୁବନେଶ୍ୱରରେ ପଜିଟିଭ ଚିହ୍ନଟ ହେଲେ ବ୍ରିଟେନ ଫେରନ୍ତା। ବ୍ରିଟେନରେ ଚିହ୍ନଟ ହୋଇଛି କରୋନାର ନୂଆ ଷ୍ଟ୍ରେନ୍, ଯାହାର ସଂକ୍ରମଣ କ୍ଷମତା SARS-CoV-2 ଠାରୁ ଶତକଡ଼ା 70% ଅଧିକ। ଏଥିପାଇଁ ବ୍ରିଟେନରେ ଲକଡାଉନ କଟକଣା ହୋଇଥିବା ବେଳେ ବିମାନ ଚଳାଚଳ ଉପରେ ବ୍ୟାନ୍ ଲାଗିଛି। ଏଭଳି ସ୍ଥିତିରେ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଜଣେ ବ୍ରିଟେନ ଫେରନ୍ତା। ଟେଷ୍ଟିଂ ପରେ ସେ କରୋନା ପଜିଟିଭ ଥିବା ସ୍ପଷ୍ଟ ହୋଇଛି। ସମ୍ କୋଭିଡ ହସ୍ପିଟାଲରେ ପୃଥକ ଭାବେ ଚିକିତ୍ସା ଚାଲିଥିବା ବେଳେ ଅଧିକ ପରୀକ୍ଷା ପାଇଁ ନମୁନାକୁ ପୁନେ ପଠାଯାଇଛି। ସେହିଭଳି ତାଙ୍କ ସଂସ୍ପର୍ଶରେ ଆସିଥିବା ପରିବାର ସଦସ୍ୟଙ୍କ ନମୁନା ସଂଗ୍ରହ କରାଯାଇ ଟେଷ୍ଟିଂ କରାଯାଇଛି। ଗତ 18 ତାରିଖରେ ଇଷ୍ଟ ଲଣ୍ଡନରୁ ଫେରିଥିଲେ ଏହି ବ୍ୟକ୍ତି।
ଏଇ ଷ୍ଟ୍ରେନ୍କୁ ଜାଣିବା ପାଇଁ ହେଲେ ତାର ଯନ୍ତ୍ରପାତି ଆମ ପାଖରେ ନାହିଁ। ତେଣୁ ଓଡ଼ିଶାରେ ଏବେ ଆମ ଜଣଙ୍କର ଆଜି ନମୁନା ସଂଗ୍ରହ କରାହେଇଛି, ଯିଏକି ବ୍ରିଟେନରୁ ଫେରିଛନ୍ତି। ସେଇଟା ଏଇ ନର୍ମାଲ RT-PCR ଆମେ ଯେମିତି କରୁଥିଲୁ ସେଠି ନୁହେଁ, ତାକୁ ସେ ନୂଆ ଷ୍ଟ୍ରେନ୍ର ହେଇଛି କି ନାହିଁ ଜଣାପଡ଼ିଲା ପରେ ହେବ। ତେଣୁ ଯାହା ବି ହେଉ, ଆମେ ଆତଙ୍କିତ ହେବାର ନାହିଁ। ସରକାରଙ୍କର ଯାହା ବ୍ୟବସ୍ଥା ଏବେ ବି ତ କରୋନାର ଚାଲିଛି, ସେଇ ହିସାବରେ ସବୁ ଟ୍ରିଟମେଣ୍ଟ ଚାଲିବ, ଡାଇଗ୍ନୋସିସ୍ ଚାଲିବ।
କରୋନା ଭାଇରସ ନୂଆ ରୂପ ସମ୍ପର୍କରେ ଜଣାପଡ଼ିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ସତର୍କତାମୂଳକ ପଦକ୍ଷେପ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ଆଡଭାଇଜରୀ। ନଭେମ୍ବର 25 ଠାରୁ ବ୍ରିଟେନରୁ ଫେରିଥିବା ସମସ୍ତ ଯାତ୍ରୀଙ୍କ ତାଲିକା ପ୍ରସ୍ତୁତ କରି ଟେଷ୍ଟିଂ କରାଯାଉଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ମଧ୍ୟ ଟେଷ୍ଟିଂ ହେବ। ବିଦେଶ ଫେରନ୍ତାଙ୍କୁ ହୋମ୍ ଆଇସୋଲେସନ ପରିବର୍ତ୍ତେ 14 ଦିନିଆ ସରକାରୀ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ୟାସେଞ୍ଜର ମାନେ ଯେଉଁ ଲାଷ୍ଟ 14 ଦିନ ଭିତରେ ଟ୍ରାଭେଲ୍ କରି କରି ଏଠି ଆସିଛନ୍ତି ଓ ପଜିଟିଭ୍ ଯଦି ବାହାରିଛନ୍ତି, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଯଦି ୟୁକେ ଅଛି, ତ ସେମାନଙ୍କୁ ପଜିଟିଭ୍ ହେଲା ପରେ ଆମେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଆଲାଉଡ଼ କରାଯିବ ନାହିଁ ଆଣ୍ଡ ସେମାନେ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିରେ ହେଇଯିବେ। ତାଙ୍କର ପୁରୁଣା ବଢ଼ିଆ କଣ୍ଟାକ୍ଟ ଟ୍ରେସିଂ କରାଯିବ ଆଣ୍ଡ ତାଙ୍କର ଫ୍ୟାମିଲିକୁ ବି ମ୍ୟାଣ୍ଡେଟରୀ ଟେଷ୍ଟ କରାଯିବ ନେକ୍ସଟ ଫିଫ୍ଥ ଡେରେ କିମ୍ବା ଯେଉଁଦିନ ତାଙ୍କ ସିମ୍ପଟମ୍ସ ବାହାରୁଛି।
ଗତ ଦେଢ଼ ମାସ ହେଲାଣି ଲଣ୍ଡନରେ ଭାଇରସର ନୂଆ ଷ୍ଟ୍ରେନ୍ ବ୍ୟାପିଛି। ଏହାର ଲକ୍ଷଣ ମଧ୍ୟ କରୋନା ଲକ୍ଷଣଠୁ ବିଶେଷ ପାର୍ଥକ୍ୟ ନାହିଁ, କିନ୍ତୁ ସଂକ୍ରମଣର ଗତି ଅତି ତୀବ୍ର ହେଉଥିବାରୁ ବିଶ୍ୱବ୍ୟାପୀ ଚିନ୍ତା ବଢ଼ିବାରେ ଲାଗିଛି।
ବ୍ରିଟେନ ଫେରନ୍ତା ବ୍ୟକ୍ତି ଯଦିଓ କରୋନା ପଜିଟିଭ୍ ଚିହ୍ନଟ, ତେବେ ସେ ନୂଆ ଷ୍ଟ୍ରେନ୍ରେ ଆକ୍ରାନ୍ତ କି ନୁହଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବେ ଅପେକ୍ଷା ପୁଣେ ରିପୋର୍ଟକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।